Hi everyone, I hope all of you are doing fine. So let's start this new video and this new lesson. So in today's video, we will discuss a bit more about the rational numbers. So today's date is 26th of April and we were studying rational numbers. Okay, we were studying rational numbers. So in the last class, we had seen the definitions of rational number, right? The definitions of rational number. What was the definition? Which numbers are called as rational numbers? The numbers which can be written in the form of p by q, but the condition is the denominator should not be equal to 0, is called as a rational number. So in this video, we will see what else can we know about the rational numbers. Okay, we have also seen how to do the addition, subtraction, multiplication and division of these numbers in our last class. So in today's video, we would read about some mathematical properties of these rational numbers along with other number systems. So let me remind you again, we have studied about 4 number systems where this n is a collection of all natural numbers, W is a collection of all whole numbers, Z is a collection of all integers, and Q is the collection of all rational numbers. About this I have already told you. So a charta set of numbers, set for set koile collection of these numbers. N stands for natural numbers, mane N is a set of all natural numbers. W stands for whole number, so W is a set of all whole numbers. Z, the same way, Z is a set of all integers and Q is the set of all rational numbers. So ଆମେ ଏଠି କ'ଣ କରିବା, ଏଇ ଚାରିଟା କଲେକ୍ସନ୍ ଅଫ୍ ନମ୍ବର୍ସ ବା ସେଟ୍ ଅଫ୍ ନମ୍ବର୍ସର କିଛି ପ୍ରପର୍ଟିଜ୍ ପଢ଼ିବା। ଆଉ ଫର୍ଷ୍ଟ ପ୍ରପର୍ଟିର ନାଁ କ'ଣ? ଫର୍ଷ୍ଟ ପ୍ରପର୍ଟିର ନାଁ ହେଇଗଲା କ୍ଲୋଜର୍ ପ୍ରପର୍ଟି। ୟା ବିଷୟରେ ତୁମେମାନେ ଅଲରେଡ଼ି କିଛି କିଛି ପଢ଼ିଛ, କିଛି ଜାଣିଛ। ଏଠି ମୁଁ ତୁମକୁ ଆଉ ଥରେ ଏଲାବୋରେଟ୍ କରିବି କ୍ଲୋଜର୍ ପ୍ରପର୍ଟି କ'ଣ। ଓକେ, କ୍ଲୋଜର୍ ପ୍ରପର୍ଟିକୁ ଆମେ ଏମିତି I will explain you that let us take any set of these numbers. Okay, ଏଇ ଚାରିଟା ଯେଉଁ ନମ୍ବରର ସେଟ୍ ରହିଲା, ନ୍ୟାଚୁରାଲ୍ ନମ୍ବର ହେଲା କିମ୍ବା ହୋଲ୍ ନମ୍ବର ହେଲା କି ଇଣ୍ଟିଜର କିମ୍ବା ରେସନାଲ୍ ନମ୍ବର, ଏ ଯେଉଁ ଚାରିଟା ନମ୍ବରର ସେଟ୍ ରହିଲା, ସେ ଚାରିଟା ନମ୍ବରରୁ let us take any set N. When I say N, ଏଠି ସବୁ ନ୍ୟାଚୁରାଲ୍ ନମ୍ବର୍ସ ବା ସବୁ କାଉଣ୍ଟିଂ ନମ୍ବର୍ସ ଆସନ୍ତି। ତ ଏଇ ଏନ୍କୁ ନେଇକି, ଏନ୍ର ମେମ୍ବର୍ସ ବା ଏନ୍ର ନମ୍ବର୍ସ ମାନଙ୍କୁ ନେଇକି ଆମେ କିଛି ଗୋଟେ ଆଲଜେବ୍ରିକ୍ ଅପରେସନ୍ କରିବା। ଆମେ ଜାଣିଛେ ଆମର ଚାରି ପ୍ରକାର ଆଲଜେବ୍ରିକ୍ ଅପରେସନ୍ ଅଛି, ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ତ ମୁଁ ଦୁଇଟା ନ୍ୟାଚୁରାଲ୍ ନମ୍ବର ଆଡ଼ିସନ୍ କରିବି, ଅର୍ ଦୁଇଟା ନ୍ୟାଚୁରାଲ୍ ନମ୍ବର ସବଟ୍ରାକ୍ସନ୍ କରିବି, ଅର୍ ଦୁଇଟା ନ୍ୟାଚୁରାଲ୍ ନମ୍ବର ମଲ୍ଟିପ୍ଲିକେସନ୍ କରିବି, ଅର୍ ଦୁଇଟା ନ୍ୟାଚୁରାଲ୍ ନମ୍ବର ଡିଭିଜନ୍ କରିବି। ଡିଭିଜନ୍ କଲା ପରେ ଏ ସବୁର ରେଜଲ୍ଟ ଯାହା ବି ଆସିବ, ତାର ଦୁଇଟା ରେଜଲ୍ଟ ଆସିବ, ଦୁଇ ଟାଇପ୍ର ରେଜଲ୍ଟ ଆସିବ। କେଉଁଠି ରେଜଲ୍ଟଟା ଗୋଟେ ସେଇ ସେଟ୍ର ଏଲିମେଣ୍ଟ ହେଇଥିବ, କେଉଁଠି ରେଜଲ୍ଟ ସେଇଟା ସେଇ ଏନ୍ର ଏଲିମେଣ୍ଟ ହେଇନଥିବ। ଆକୁ ଏମିତି ଲେଖାଯାଏନି, ଆକୁ actually doesn't belong to N ଲେଖାଯାଏ। ବଟ୍ ଯେହେତୁ ତୁମମାନେ ଏଇ ସିମ୍ବଲ୍ ଜାଣିନ, ସେଥିପାଇଁ ମୁଁ not equal to N ଲେଖିଛି। ମାନେ ମୁଁ ଦୁଇଟା ନ୍ୟାଚୁରାଲ୍ ନମ୍ବରକୁ ନେଇକି ଆଡ଼୍ କରିବି, let I'll add two natural numbers. ତ ରେଜଲ୍ଟ ଦୁଇ ପ୍ରକାର ହେଇପାରେ, ଯାହା ବି ରେଜଲ୍ଟ ହେବ ସେଇଟା ନ୍ୟାଚୁରାଲ୍ ନମ୍ବର ହେଇପାରେ କିମ୍ବା ନ ହେଇପାରେ। ସିମିଲାରଲି ଯେତେବେଳେ ମୁଁ ମାଇନସ୍ କରିବି, ସବଟ୍ରାକ୍ଟ କରିବି ଦୁଇଟା ନ୍ୟାଚୁରାଲ୍ ନମ୍ବରକୁ, ତାର ରେଜଲ୍ଟ ସିମିଲାରଲି ଗୋଟେ ନ୍ୟାଚୁରାଲ୍ ନମ୍ବର ହେଇ ବି ପାରେ, ନ ହେଇପାରେ। ମଲ୍ଟିପ୍ଲାଏ କଲେ ବି ସେମ୍ ଆନ୍ସର୍ଟା ନ୍ୟାଚୁରାଲ୍ ନମ୍ବର ହେଇପାରେ, ନ ହେଇପାରେ। ଡିଭିଜନ୍ କଲେ ବି ସେମ୍ ଆନ୍ସର୍ଟା ଗୋଟେ ନ୍ୟାଚୁରାଲ୍ ନମ୍ବର ହେଇପାରେ କିମ୍ବା ନ ହେଇପାରେ। ତ ଏଇ କେସ୍ ଆମେ ପଢ଼ିବା, ଯେଉଁଠି ରେଜଲ୍ଟଟା ଗୋଟେ ନ୍ୟାଚୁରାଲ୍ ନମ୍ବର ହେବ, ସେଇ କେସ୍ରେ ଆମେ ଜାଣିବା ଯେ ଆମର କ୍ଲୋଜର୍ ପ୍ରପର୍ଟି ଏଠି ଠିକ୍ରେ ସାଟିସ୍ଫାଏ କରୁଛି। ଯଦି ହେଲା ଆନ୍ସର୍ଟା ଗୋଟେ ନ୍ୟାଚୁରାଲ୍ ନମ୍ବର ହେଲାନି, ତ ଏଇ କେସ୍ରେ ଆମର କ୍ଲୋଜର୍ ପ୍ରପର୍ଟି ସାଟିସ୍ଫାଏ କରୁନାହିଁ। ତାକୁ ମୁଁ ଏଲାବୋରେଟ୍ କରିବି Now let's start. ତ ଫର୍ଷ୍ଟ ନମ୍ବର ସିଷ୍ଟମ୍ ଆମେ ନେବା ନ୍ୟାଚୁରାଲ ନମ୍ବର। ଓକେ, ଆମେ ଦୁଇଟା ନ୍ୟାଚୁରାଲ ନମ୍ବର ନେବା, ତାର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କରିବା ଆଉ ଦେଖିବା ରେଜଲ୍ଟ କ'ଣ ହେଉଛି। ତାପରେ ଆମେ ସବସେକ୍ୱେଣ୍ଟ ରେଜଲ୍ଟ ଆଡ଼େ ବା ତାର ସେ ରେଜଲ୍ଟକୁ ନେଇକି ଆମ ଓପିନିଅନ୍ ଫର୍ମ କରିବା ଆଡ଼େ ଯିବା। ଓକେ, କିନ୍ତୁ କଣ୍ଡିସନ୍ ଏଇଠି ମନେ ରଖିବା ଯେ ମୁଁ ଦୁଇଟା ନ୍ୟାଚୁରାଲ ନମ୍ବରକୁ ନେଇକି ଯାହା ଆନ୍ସର୍ ପାଇବି, ଆଡ଼ିସନ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ସବଟ୍ରାକ୍ସନ୍ ହଉ, ଡିଭିଜନ୍ ହଉ, ଚାରିଟା ଯାକ ପ୍ରୋସେସ୍ରେ ଯଦି ମୋର ପ୍ରତ୍ୟେକ ନ୍ୟାଚୁରାଲ ନମ୍ବରର ଆଡ଼ିସନ୍ ପାଇଁ କିମ୍ବା ସବଟ୍ରାକ୍ସନ୍ ପାଇଁ କିମ୍ବା ମଲ୍ଟିପ୍ଲିକେସନ୍ ପାଇଁ କିମ୍ବା ଡିଭିଜନ୍ ପାଇଁ ରେଜଲ୍ଟଟା ସେମ୍ ହେଲା, ସବୁ ନମ୍ବର୍ସ ପାଇଁ ସେମ୍ ହେଲା, ସବୁ ପସିବଲ୍ ନମ୍ବର୍ସ ପାଇଁ ସେମ୍ ହେଲା, ଦେନ୍ ମୋର କ୍ଲୋଜର୍ ପ୍ରପର୍ଟି ସାଟିସ୍ଫାଏ କରିବ। ଯଦି ଗୋଟେ ବି ପସିବଲ୍ କେସ୍ ପାଇଁ ମୋର ଏଇଟା ସାଟିସ୍ଫାଏ କଲାନି, ଆନ୍ସର୍ଟା ଗୋଟେ ନ୍ୟାଚୁରାଲ ନମ୍ବର ବାହାରିଲାନି, ତାହେଲେ ସେଠି ମୋର କ୍ଲୋଜର୍ ପ୍ରପର୍ଟି ସାଟିସ୍ଫାଏ କରିବାର ନାହିଁ। ତ ତାକୁ ଯଦି ମୁଁ ଗୋଟେ ଡିଫାଇନ୍ କରିବି, ମୁଁ ତାକୁ କେମିତି ଡିଫାଇନ୍ କରିବି? ଗୋଟେ ସେଟ୍ ଅଫ୍ ନମ୍ବରକୁ ମୁଁ କ୍ଲୋଜ୍ଡ କହିବି under a particular algebraic operation. ଗୋଟେ ପର୍ଟିକୁଲାର ଆଲଜେବ୍ରିକ୍ ଅପରେସନ୍ ପାଇଁ ମୁଁ ଗୋଟେ ସେଟ୍ ଅଫ୍ ନମ୍ବରକୁ କ୍ଲୋଜ୍ଡ କହିବି ଯଦି ସେ ସେଟ୍ ଅଫ୍ ସେଇ ଅପରେସନ୍କୁ ୟା ଉପରେ ପରଫର୍ମ କଲେ, ସେ ପର୍ଟିକୁଲାର ସେଟ୍ର ମେମ୍ବର ଉପରେ ପରଫର୍ମ କଲେ ରେଜଲ୍ଟଟା ବି ସେଇ ସେଟ୍ର ଗୋଟେ ଏଲିମେଣ୍ଟ ହେଉଥିବ। ତ let me give you some examples and then tell you. First ମୁଁ ଲେଟ୍ ଆଡ଼ିସନ୍ କରିବି। ଓକେ, ଆଡ଼ିସନ୍ କରିବି ମାନେ ମୁଁ ଦୁଇଟା ଏକ୍ଜାମ୍ପଲ୍ ନେବି, ଦୁଇଟା ନ୍ୟାଚୁରାଲ ନମ୍ବର ଏକ୍ଜାମ୍ପଲ୍ ନେବି। Let 3 and 5 are two natural numbers. Addition କଲି, ଆନ୍ସର୍ କେତେ ପାଇଲି? 8। 8ଟା ଗୋଟେ ନ୍ୟାଚୁରାଲ ନମ୍ବର ହେବ। ଆଉ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନିଅ, ରଫ୍ ଗୋଟେ ଏକ୍ଜାମ୍ପଲ୍ ନିଅ, 10 ପ୍ଲସ୍ 15, ଆନ୍ସର୍ କେତେ ହେଲା? 25। 25 is also natural number. ତ ଏ ଦୁଇଟା ଯାକ ମୋର ନ୍ୟାଚୁରାଲ ନମ୍ବର ହେଲେ। ଯଦି ମୋର ଦୁଇଟା ଯାକ ନ୍ୟାଚୁରାଲ ନମ୍ବର ହେଲେ, ସେତେବେଳେ ମୁଁ ତାକୁ କେମିତି ଡିଫାଇନ୍ କରିବି? ନ୍ୟାଚୁରାଲ ନମ୍ବର୍ସ ଆର୍, ଏଇଟା ହେଇଗଲା ମୋର conclusion, natural numbers are closed under addition or closure property holds good for natural numbers under addition. ମାନେ ଯେତେବେଳେ ବି ମୁଁ ଦୁଇଟା ନ୍ୟାଚୁରାଲ ନମ୍ବରକୁ ଆଡ଼୍ କରିବି, ଆନ୍ସର୍ଟା ମୋର ଅଲୱେଜ୍ ଗୋଟେ ନ୍ୟାଚୁରାଲ ନମ୍ବର ହେବ। ଓକେ, ନେକ୍ସଟ ପ୍ରୋସେସ୍ ଆମର ଆଲଜେବ୍ରିକ୍ ଅପରେସନ୍ କ'ଣ? ସବଟ୍ରାକ୍ସନ୍। ତ ମୁଁ ଦୁଇଟା ନ୍ୟାଚୁରାଲ ନମ୍ବରକୁ ସବଟ୍ରାକ୍ଟ କରିବି। So let 15 minus 7, result is 8. ଏଠି ଗୋଟେ ନ୍ୟାଚୁରାଲ ନମ୍ବର ହେଲା। But now let us just reverse these two numbers. ଖାଲି ରିଭର୍ସ କରିଦେଲି। 7 ଫର୍ଷ୍ଟ କେସ୍ରେ 7କୁ ମାଇନସ୍ କରିଥିଲି, ସେକେଣ୍ଡ କେସ୍ରେ 7ରୁ 15 ମାଇନସ୍ କରୁଛି। ଆନ୍ସର୍ କେତେ ଆସୁଛି? -8. But is it a natural number? No. So ଏଠି ପ୍ରତ୍ୟେକ କେସ୍ରେ ଆନ୍ସର୍ଟା ଗୋଟେ ନ୍ୟାଚୁରାଲ ନମ୍ବର ହେଲାନି। ଗୋଟେ ବି କେସ୍ ଯଦି ଆମର ଏମିତିଆ ଆସୁଛି ଯେ ଗୋଟେ କେସ୍ରେ ସବଟ୍ରାକ୍ସନ୍ କରିକି ରେଜଲ୍ଟ ଆମ ନ୍ୟାଚୁରାଲ ନମ୍ବର ପାଉନି, ଦେନ୍ ସେତେବେଳେ ଆମେ କହିପାରିବା କି ଯେ ପ୍ରତ୍ୟେକ ନମ୍ବର ପାଇଁ ସବଟ୍ରାକ୍ସନ୍ଟା କ୍ଲୋଜ୍ଡ ହେବ? ପ୍ରତ୍ୟେକ ନମ୍ବର ପାଇଁ ଆମେ କହିପାରିବାନି। ତେଣୁ ଆଡ଼ିସନ୍ କେସ୍ରେ ଆମେ ପାଇଲେ ଯେ ନ୍ୟାଚୁରାଲ ନମ୍ବର୍ସ ଗୁଡ଼ାକ ଆଡ଼ିସନ୍ ପାଇଁ କ୍ଲୋଜ୍ଡ, ମାନେ ଯେତେବେଳେ ବି ମୁଁ ଦୁଇଟା ନ୍ୟାଚୁରାଲ ନମ୍ବରକୁ ଆଡ଼୍ କରିବି, ରେଜଲ୍ଟଟା ମୋର ସବୁବେଳେ ଗୋଟେ ନ୍ୟାଚୁରାଲ ନମ୍ବର ହେବ। ବଟ୍ ଏଇ କେସ୍ରୁ ଆମକୁ କ୍ଲିଅରଲି ଦେଖାଯାଉଛି ଯେ ମୁଁ ଯେକୌଣସି ଦୁଇଟା ନମ୍ବର ନେଇକି ଯଦି ସବଟ୍ରାକ୍ସନ୍ କରୁଛି, ଦେନ୍ ଆନ୍ସର୍ଟା ମୋର ସବୁବେଳେ ଗୋଟେ ନ୍ୟାଚୁରାଲ ନମ୍ବର ନ ବି ହେଇପାରେ। କିଛି କେସ୍ରେ ହେଇପାରେ, କିଛି କେସ୍ରେ ନ ହେଇପାରେ। ତେଣୁ ୟାର ଷ୍ଟେଟମେଣ୍ଟକୁ ମୁଁ କେମିତି ଲେଖିବି? Natural numbers are not closed under subtraction. ଆମେ ଦେଖିଲେ କାହିଁକି not closed ବୋଲି ମୁଁ କହୁଛି, right? Similarly, next third process ମୁଁ କ'ଣ ମଲ୍ଟିପ୍ଲିକେସନ୍ କରିବି। ସେମ୍ ଷ୍ଟେପ୍, ଏନି ଦୁଇଟା ନ୍ୟାଚୁରାଲ ନମ୍ବର ନେବା, ଲେଟ୍ ଗୋଟେ 7 ଆଉ ଗୋଟେ ହେଲା 8। ମୁଁ ତାକୁ ମଲ୍ଟିପ୍ଲାଏ କଲି, 56 ପାଇଲି। ଏବେ 56ଟା ଗୋଟେ ନ୍ୟାଚୁରାଲ ନମ୍ବର। ଲେଟ୍ ମୁଁ ଆଉ ଗୋଟେ ନମ୍ବର ନେଲି 10, ତା ସହିତ ମୁଁ ମଲ୍ଟିପ୍ଲାଏ କଲି 18, କ'ଣ ପାଇଲି? 180।
This is also counting number or natural number. ତ ତମେ ଆଉ ବି ଯେକୌଣସି ଏକ୍ଜାମ୍ପଲ୍ ନମ୍ବର ନେବା ପାଇଁ ଚାହିଁବ, ନେଇକି ଟ୍ରାଏ କରିପାରିବ। ଆଉ ଯେତେବେଳେ ବି ତମେ ଦୁଇଟା ନ୍ୟାଚୁରାଲ୍ ନମ୍ବରକୁ ମଲ୍ଟିପ୍ଲାଏ କରିବ, ସବୁବେଳେ ତମେ ଏଇଆ ରେଜଲ୍ଟ ପାଇବ ଯେ ପ୍ରଡ଼କ୍ଟ ଗୁଡ଼ାକ ଅଲୱେଜ୍ ନ୍ୟାଚୁରାଲ୍ ନମ୍ବର୍ସ। ଯଦି ଦୁଇଟା ନ୍ୟାଚୁରାଲ୍ ନମ୍ବରକୁ ମଲ୍ଟିପ୍ଲାଏ କରିକି ମୋର ପ୍ରଡ଼କ୍ଟଟା ଗୋଟେ ନ୍ୟାଚୁରାଲ୍ ନମ୍ବର ବାହାରୁଛି, ତ ମୁଁ ସେ ତା ପାଇଁ ଷ୍ଟେଟମେଣ୍ଟ ବା ରିମାର୍କ ମୋର କ'ଣ ଦେବି? ନ୍ୟାଚୁରାଲ୍ ନମ୍ବର୍ସ ଆର୍ କ୍ଲୋଜ୍ଡ ହେବେ ନା ହେବେନି? ଅବଭିୟସଲି କ୍ଲୋଜ୍ଡ ହେବେ, କାହିଁକିନା ରେଜଲ୍ଟଟା ବି ମୋର ଗୋଟେ ନ୍ୟାଚୁରାଲ୍ ନମ୍ବର ହିଁ ବାହାରିଲା। Are closed under multiplication, right? Next step ମୋର କ'ଣ? Next process, which is division. ମୁଁ ସେମିତି ଦୁଇଟା ନ୍ୟାଚୁରାଲ୍ ନମ୍ବର ନେଲି, 15/5, ଆନ୍ସର୍ କେତେ ପାଇଲି? 3। ଯଦି ମୁଁ ଆଉ ଦୁଇଟା ନ୍ୟାଚୁରାଲ୍ ନମ୍ବର ନେଉଛି, 17/2, ୟାର ଆନ୍ସର୍ଟା ଗୋଟେ ନ୍ୟାଚୁରାଲ୍ ନମ୍ବର ହେବ କି? 8.5, ତାକୁ ମୁଁ ଯଦି ଆଉ ଭାଙ୍ଗି ଦେଉଛି, ଏଇଟା ଗୋଟେ ନ୍ୟାଚୁରାଲ୍ ନମ୍ବର ନୁହେଁ। ତ ଯଦି ଗୋଟେ କେସ୍ରେ ହେଉନି, ସେଭଳିଆ ଆହୁରି ବହୁତ ସାରା କେସେସ୍ ପସିବୁଲ୍ ଯେଉଁଠି ଦୁଇଟା ନ୍ୟାଚୁରାଲ୍ ନମ୍ବରକୁ ଡିଭାଇଡ଼ କଲେ ଆନ୍ସର୍ଟା ମୋର ଗୋଟେ ନ୍ୟାଚୁରାଲ୍ ନମ୍ବର ହେବନି। ଲେଟ୍ ସେ ତୁମେ 21/4 ନେଉଛ, ଏଠି ଆନ୍ସର୍ଟା କେବେ ବି ଗୋଟେ ନ୍ୟାଚୁରାଲ୍ ନମ୍ବର ହେବନି। ତ ଏଇଭଳିଆ ମଲ୍ଟିପୁଲ୍ କିଛି କେସେସ୍ରେ ପସିବଲ୍ ହେବ, but always there are some cases ଯେଉଁଥିରେ ରେଜଲ୍ଟଟା ଗୋଟେ ନ୍ୟାଚୁରାଲ୍ ନମ୍ବର ହେବନି। ଆଉ ଯଦି କିଛି କେସେସ୍ ପାଇଁ ହେଉନି, can I ସେ କି ଏଇଟା ସବୁ ନମ୍ବର ପାଇଁ ସାଟିସ୍ଫାଏ କରିବ? କରିବନି କେବେ ବି। ତେଣୁ ଡିଭିଜନଟା ବି କ୍ଲୋଜ୍ଡ ହେବ କି? Natural numbers are, this is my result that natural numbers are not closed under division. I think ତମମାନେ ବର୍ତ୍ତମାନ କ୍ଲିୟରଲି ବୁଝିଗଲ ନ୍ୟାଚୁରାଲ୍ ନମ୍ବର ପାଇଁ କେମିତି ହେଉଛି। ମୁଁ ଏଠି ତମ ପାଇଁ ଗୋଟେ ଟେବୁଲ୍ ରଖିଛି। ନ୍ୟାଚୁରାଲ୍ ନମ୍ବର ମୋର ଫର୍ଷ୍ଟ କେସ୍ରେ ଆଡ଼ିସନ୍ ପାଇଁ କ୍ଲୋଜ୍ଡ ହେଲା, ଯଦି ହେଲା I just put a tick. Subtraction ପାଇଁ ହେଲାନି, I will put a cross. Multiplication ପାଇଁ ହେଲା, ଡିଭିଜନ୍ ପାଇଁ ହେଲାନି। ତ ନ୍ୟାଚୁରାଲ୍ ନମ୍ବରଟା କେଉଁ କେଉଁ ପ୍ରୋସେସ୍ ପାଇଁ କ୍ଲୋଜ୍ଡ ହେଲେ ଗୋଟେ ଆଡ଼ିସନ୍ ଆଉ ଗୋଟେ ମଲ୍ଟିପ୍ଲିକେସନ୍, କାହା ପାଇଁ କ୍ଲୋଜ୍ଡ ହେଲେନି ସବଟ୍ରାକ୍ସନ୍ ଆଉ ଡିଭିଜନ୍। ମାନେ ମୁଁ ଯେତେବେଳେ ଦୁଇଟା ନ୍ୟାଚୁରାଲ୍ ନମ୍ବରକୁ ଆଡ଼ିସନ୍ କରିବି ଆଉ ମଲ୍ଟିପ୍ଲିକେସନ୍ କରିବି, ମୋର ଆଉଟପୁଟ୍ଟା ସବୁବେଳେ ଗୋଟେ ନ୍ୟାଚୁରାଲ୍ ନମ୍ବର ହିଁ ବାହାରିବ। ଆଉ ଯେତେବେଳେ ମୁଁ ସବଟ୍ରାକ୍ସନ୍ ଆଉ ଡିଭିଜନ୍ କରୁଛି, ମୋର ଆଉଟପୁଟ୍ ସବୁବେଳେ ନ୍ୟାଚୁରାଲ୍ ନମ୍ବର ବାହାରିବ ନାହିଁ। ସେଇଭଳିଆ ନେକ୍ସଟ ନମ୍ବର ସିଷ୍ଟମ୍ ଏଠି କ'ଣ ମୁଁ ଲେଖିଛି? ହୋଲ୍ ନମ୍ବର। ଆଉ ହୋଲ୍ ନମ୍ବରର କ୍ଲୋଜର୍ ପ୍ରପର୍ଟି ଫାଇଣ୍ଡ ଆଉଟ୍ କରିବାର ଟାସ୍କ ତମର। So this can be treated as a homework which you have to tell me. ତମମାନେ ଇଚ୍ ପ୍ରୋସେସ୍ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ କହିଲା ପରେ ଯେତେବେଳେ ଆମେ ନେକ୍ସଟ କ୍ଲାସ୍ କରିବା, ସେତେବେଳେ ଆମେ ଏଇ ଲାଇନ୍ର ଟା ଟିକ୍ ଆଉଟ୍ କରିବା। ଓକେ, ବର୍ତ୍ତମାନ I will continue with the next number system, which is integer. Integer କ'ଣ ଆମେ ଜାଣିଛେ। ମୁଁ ତୁମକୁ ତିନି ପ୍ରକାର ଇଣ୍ଟିଜର କହିଥିଲି, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ଆଉ ଗୋଟେ ଜିରୋ। ଓକେ, ତ ଆମେ ଏଠି ଜିରୋକୁ ବି ଇନକ୍ଲୁଡ଼ କରିବା, ବଟ୍ ଜିରୋକୁ ଆମେ ନ୍ୟାଚୁରାଲ୍ ନମ୍ବରରେ ଇନକ୍ଲୁଡ଼ କଲେନି, କାହିଁକିନା ଜିରୋଟା ନ୍ୟାଚୁରାଲ୍ ନମ୍ବର ନୁହେଁ। ବଟ୍ ଜିରୋଟା ହୋଲ୍ ନମ୍ବରରେ ଇନକ୍ଲୁଡ଼ ହେବ କି ନାହିଁ, that is up to you. ତୁମମାନେ ଫାଇଣ୍ଡ ଆଉଟ୍ କରିବ ଜିରୋଟାକୁ ମୁଁ ହୋଲ୍ ନମ୍ବରରେ ବି ଇନକ୍ଲୁଡ଼ କରିବି ନା କରିବିନି। ତ ଫାର୍ଷ୍ଟ ପ୍ରୋସେସ୍ କ'ଣ? ଆଡ଼ିସନ୍। ଆମେ ଦୁଇଟା ଇଣ୍ଟିଜର ନେବା, let say -2 plus -5। ମୁଁ ଆଡ଼ିସନ୍ କରିବି। ଆଡ଼ିସନ୍ କେମିତି କରିବି? -2 as an -2 ଲେଖିଲି as it is, plus into minus minus, so this is -5. ଆଉ ୟାର ଆନ୍ସର୍ କେମିତି ଦେଖ, ଦୁଇଟା ଯାକର ସାଇନ୍ ସମାନ ଅଛି। ଯେହେତୁ ଦୁଇଟା ସାଇନ୍ ସମାନ ଅଛି, ଦୁଇଟା ଯାକ ନମ୍ବର ତୁମର ଆଡ଼୍ ହେବେ, ଆଉ କ୍ୱେଶ୍ଚିନ୍ ଯାହା ବି ତୁମେ ଆଡ଼୍ କରୁଛ ତାର ସାଇନ୍ଟା ତୁମର ଆନ୍ସର୍ର ସାଇନ୍ ହେବ। So the answer you got is -7. Is -7 an integer? Yes. ମୁଁ ଆଉ କିଛି ନମ୍ବର ନେଲି, let's say 0 plus minus 15. 0 plus minus 15 answer 0 minus 15, that is equal to minus 15. Is that an integer? Yes. ତ ଏଇଭଳିଆ ତୁମେ ଯେତେ କେସେସ୍ ନେବ, ସବୁ ପାଇଁ ଇଣ୍ଟିଜର ଗୁଡ଼ାକର ଆନ୍ସର୍, ସରି, ସମଟା ଗୋଟେ ଇଣ୍ଟିଜର ହିଁ ହେବ। So can I now write integers are closed under addition, right?
Next process, we will do the subtraction of the integers. So let's 5 minus minus 10. 5 minus into minus plus, the result is 15. This is also an integer. ମୁଁ ଯଦି ଆଉ କିଛି ନେଉଛି minus 2 minus 15, minus 2 minus 15, answer କେତେ ହେବ? Minus 17. This is also an integer. ତ ସବଟ୍ରାକ୍ସନ୍ ଯେତେବେଳେ ମୁଁ କରୁଛି, ସେଠି ବି ଯେତେବେଳେ ମୁଁ ଦୁଇଟା ଇଣ୍ଟିଜରକୁ ସବଟ୍ରାକ୍ଟ କରୁଛି, ରେଜଲ୍ଟ ଗୋଟେ ଇଣ୍ଟିଜର ହିଁ ପାଇବି। ସୋ ଆମର ନ୍ୟାଚୁରାଲ ନମ୍ବରରେ ସବଟ୍ରାକ୍ସନ୍, ନ୍ୟାଚୁରାଲ ନମ୍ବର ଗୁଡ଼ାକ ସବଟ୍ରାକ୍ସନ୍ ପାଇଁ କ୍ଲୋଜ୍ ନଥିଲେ, ବଟ୍ ଏଠି integers are closed under subtraction, right? Now what is the next operation that we will do? That is multiplication. Again ଆମେ ଦୁଇଟା ଇଣ୍ଟିଜର ନେବା, let's say minus 7 into 3. ମୁଁ ଏଠି ତିନିଟା ଏକ୍ଜାମ୍ପଲ୍ ନେଉଛି ଇନକ୍ଲୁଡ଼ିଂ 0। ଆଉ ଗୋଟେ ହେଇଗଲା 3 into 5. ବର୍ତ୍ତମାନ ତିନିଟା ରେଜଲ୍ଟ ତୁମମାନେ ନିଜେ କହିପାରିବ। This is minus 21, this is 0 because 0 into any number is 0, and this is 15. In all three cases results are integers. ଆଉ ଯଦି ଇଣ୍ଟିଜରକୁ ମଲ୍ଟିପ୍ଲାଏ କଲେ, ଯେକୌଣସି ଦୁଇଟା ଇଣ୍ଟିଜରକୁ ମଲ୍ଟିପ୍ଲାଏ କଲେ ମୋ ରେଜଲ୍ଟଟା ଗୋଟେ ଇଣ୍ଟିଜର ହେଉଛି, ଦେନ୍ ଇଣ୍ଟିଜର୍ସ ଗୁଡ଼ାକ ଅବଭିୟସଲି ମଲ୍ଟିପ୍ଲିକେସନ୍ ପାଇଁ କ୍ଲୋଜ୍ଡ ହେବେ। So I can write integers are closed under multiplication, right? Now we will see the next process, next algebraic operation, which is division. ତ ଆମେ ଯେକୌଣସି ଦୁଇଟା ଇଣ୍ଟିଜର ନେଇକି ତାକୁ ଡିଭାଇଡ଼ କରିବା। ଫାର୍ଷ୍ଟ ତ ମୁଁ ଗୋଟେ ସିମ୍ପଲ୍ ଡିଭିଜନ୍ ଯଦି କରିଦେଉଛି, 21 by minus 7, you got the result minus 3. But ଯଦି ମୁଁ 21 minus 21 by 5 କରିଦେଲି କିମ୍ବା minus 21 by minus 5 କରିଦେଲି କି ଏଭଳିଆ କିଛି ବି ନମ୍ବର ନେଇଗଲି, ଏଇ କେସ୍ରେ ମୁଁ ଆନ୍ସର୍ ଏଇଆ ପାଇବି 21 by 5. Is that an integer? No. ତ ଯଦି ଗୋଟେ ପାଇଁ ହେଉନି, ଦେନ୍ ବାକି ତୁମେ ରାଣ୍ଡମଲି you କାଣ୍ଟ ସେ କି ଯେକୌଣସି ମୁଁ ଦୁଇଟା ଇଣ୍ଟିଜର ନେବି, ମୋର ସବୁବେଳେ ଡିଭିଜନ୍ କଲେ ଆଉଟପୁଟ୍ଟା ଇଣ୍ଟିଜର ହିଁ ହେବ। କାହିଁକି ନା ଗୋଟେ କେସ୍ରେ ହେଉନି ମାନେ ସେଠି ଆହୁରି ମଲ୍ଟିପଲ୍ କେସେସ୍ ପସିବୁଲ୍ ଯେଉଁଠି ଦୁଇଟା ଇଣ୍ଟିଜରକୁ ଡିଭାଇଡ଼ କଲେ ଆନ୍ସର୍ଟା ଗୋଟେ ଇଣ୍ଟିଜର ନ ହେଇପାରେ। ଆଉ ଯେହେତୁ ଗୋଟେ ପାଇଁ ବି ହେଉନି, we କାଣ୍ଟ ଜେନେରାଲାଇଜ୍ the sentence. ତ ଏଠି ମୁଁ କ'ଣ କହିବି? ଇଣ୍ଟିଜର୍ସ ଆର୍ କ୍ଲୋଜ୍ଡ ନା not closed? Not closed under division. ତ ଆକୁ ଯଦି ଆମେ ଆମ ଟେବୁଲରେ ପୁଟ୍ କରିବା, ଆମେ କ'ଣ ଦେଖିବା? ହୋଲ୍ ନମ୍ବର୍ସଟା ତୁମ ପାଇଁ ହୋମୱାର୍କ। ଇଣ୍ଟିଜର୍ସ ଗୁଡ଼ାକ ଆଡ଼ିସନ୍ ପାଇଁ ବି କ୍ଲୋଜ୍ଡ ହେଲେ, ସବଟ୍ରାକ୍ସନ୍ ପାଇଁ ବି କ୍ଲୋଜ୍ଡ ହେଲେ, ମଲ୍ଟିପ୍ଲିକେସନ୍ ପାଇଁ ବି କ୍ଲୋଜ୍ଡ ହେଲେ, ବଟ୍ ଡିଭିଜନ୍ ପାଇଁ କ୍ଲୋଜ୍ଡ ହେଲେନି। ସୋ ମୋର second third layer is complete. Next କ'ଣ ଆମର ନମ୍ବର ସିଷ୍ଟମ୍ ରହିଲା ନା ରାସନାଲ୍ ନମ୍ବର, ଯେଉଁଟା ଆମର entire chapter theme, that is rational numbers. ଆମେ ଯେକୌଣସି ଦୁଇଟା ରାସନାଲ୍ ନମ୍ବର୍ସ ନେବା, ତା ପାଇଁ ଚାରିଟା ଯାକ ଆଲଜେବ୍ରିକ୍ ଅପରେସନ୍ କଣ୍ଟିନ୍ୟୁ କରିବା ଆଉ ଦେଖିବା କେଉଁଠି ରେଜଲ୍ଟଟା ଗୋଟେ ରାସନାଲ୍ ନମ୍ବର ହେଉଛି ଆଉ କେଉଁଠି ରାସନାଲ୍ ନମ୍ବର ହେଉନି। ଓକେ, ସୋ ଫର୍ଷ୍ଟ ଅପରେସନ୍ ଆମର ହେଇଗଲା addition. So let me take this plus minus 3 by 4. ଏଇଠି ସାଇମଲ୍ଟାନିୟସଲି ମୁଁ ତୁମକୁ ଆଡ଼ିସନ୍ର ଷ୍ଟେପ୍ସ ବି କହୁଛି, how to add this rational numbers. First ଆମେ ବ୍ରାକେଟ୍ ଖୋଲିଦେବା। ବ୍ରାକେଟ୍ ଖୋଲିଲେ ମୁଁ ଏଇଆ ପାଇଲି। ବର୍ତ୍ତମାନ how do I add? I take the LCM of this 2, which is 4. Now I divide the first denominator, sorry, I divide the LCM by the first denominator. So 4 divided by 2 is 2. Now I multiply the quotient with the first numerator. So 2 into 1 is 2. Same step you have to continue with the second number. So 4 divided by 4 is 1. 1 into 3 is 3. The sign here is minus. So what do you get? Minus 1 by 4. Is that a rational number? Yes. କାହିଁକି ନା ଆମେ ଜାଣିଛେ ସବୁ ଫ୍ରାକ୍ସନ୍, ସବୁ ଇଣ୍ଟିଜର, ସବୁ ହୋଲ୍ ନମ୍ବର, ସବୁ ନ୍ୟାଚୁରାଲ ନମ୍ବର ଗୋଟେ ଗୋଟେ ରାସନାଲ ନମ୍ବର ହେବେ। So the result is a rational number. ତମେ ଆଉ ଯେକୌଣସି ଦୁଇଟା ରାସନାଲ ନମ୍ବର ନେଇକି ଫାଇଣ୍ଡ ଆଉଟ୍ କରିବ ଯେ ତମେ ଯେକୌଣସି ଦୁଇଟା ରାସନାଲ ନମ୍ବରକୁ ଆଡ଼୍ କରୁଛ, ଆନ୍ସର୍ଟା ସବୁବେଳେ ଗୋଟେ ରାସନାଲ ନମ୍ବର ହେବ। ଆଉ ଯଦି ସେଗୁଡ଼ା ରାସନାଲ ନମ୍ବର ହେବ, then we can say rational numbers are closed under addition.
Right? So second one is your subtraction. Now when I am doing subtraction, I'll let me take some numbers. 5 minus 5 by 7 or minus 5, you can take anything. Let me take the LCM, which is 7, because the denominator here is 1. 7 by 1 is 7, 7 into 5, 35, minus 7 divided by 7 is 1, 1 into 5 is 5. So what do you get? 30 by 7. Is that a rational number? Yes. If you take 1 minus minus 1 by 4, so this becomes 1 plus 1 by 4, you get the result as 5 by 4. That is also a rational number. So you can like that, you can take any number. ଆଉ ସବୁଠି ତମେ ରେଜଲ୍ଟଟା ଗୋଟେ ସବୁ ଯେକୌଣସି ଦୁଇଟା ରେସନାଲ୍ ନମ୍ବର ନେବ, ତାର ଡିଫରେନ୍ସଟା ତମେ ଗୋଟେ ରେସନାଲ୍ ନମ୍ବର ହିଁ ପାଇବ। That means I can write rational numbers are closed under subtraction, because ମୁଁ ଯେତେବେଳେ ବି ଦୁଇଟା ରେସନାଲ୍ ନମ୍ବର ନେବି ତାର ଡିଫରେନ୍ସଟା ମୁଁ ଅଲୱେଜ୍ ଗୋଟେ ରେସନାଲ୍ ନମ୍ବର ହିଁ ପାଇବି। ତ ଆଉ ଦୁଇଟା last process, third being the multiplication. Multiplication, let me add it, sorry, multiply it with 0. 0 into 1 by 4, 0. We know 0 is a rational number. You can multiply minus 1 by 4 with 5 by 8. The answer is minus 5 by 40, sorry, 32, minus 5 by 32. This is also a rational number. ତ ଏଇଭଳିଆ ତମେ ଯେତେ ରେସନାଲ୍ ନମ୍ବର ନେବ, ସବୁଗୁଡ଼ାକର ପ୍ରଡକ୍ଟ ବି ଆମର ଗୋଟେ ଗୋଟେ ରେସନାଲ୍ ନମ୍ବର ହେବ। That means I can write rational numbers are closed under multiplication also. Addition ପାଇଁ ବି closed ହେଲେ, subtraction ପାଇଁ ବି closed ହେଲେ, multiplication ପାଇଁ ବି closed ହେଲେ। Now let's see ଏମାନେ division ପାଇଁ closed ହେଉଛନ୍ତି ନା ନାହିଁ। ଆମେ କହିବା ଆମେ ଯେକୌଣସି ବି ଏଇଭଳିଆ ନମ୍ବର ନିଏ 1 by 5, ଆକୁ କେମିତି ସଲ୍ଭ କରନ୍ତି? ଡିଭିଜନଟା ମଲ୍ଟିପ୍ଲିକେସନ୍ ହେଇଯାଏ ଆଉ ନେକ୍ସଟ ଫ୍ରାକ୍ସନଟା ଓଲଟିଯାଏ। ତ ଏଠି ଆନ୍ସର୍ କ'ଣ ହେଇଗଲା? 5 by 4, rational number obviously. You take 0 divided by 1 by 5, you get the answer 0, rational number again. ତମେ ଯଦି ଗୋଟେ ମାଇନସ୍ ବି ନେଉଛ, minus 1 by 4 into 8 by 3, this becomes 8, minus 8 by 12. ଏଟା ବି ଗୋଟେ ରେସନାଲ୍ ନମ୍ବର। ତ ଏଠି ଆମକୁ କ'ଣ ଦେଖାଯାଉଛି ଯେ ଅବଭିୟସଲି ସବୁତକ ଯାହା ବି ଆମେ ରେସନାଲ୍ ନମ୍ବର ନେବା, ସବୁର ଗୋଟେ ଗୋଟେ ଡିଭିଜନଟା ସବୁର ଗୋଟେ ଗୋଟେ ରେସନାଲ୍ ନମ୍ବର ହେବ। ବଟ୍ ଏଠି ଆଉ ଗୋଟେ ଏକ୍ସେପସନାଲ୍ କେସ୍ ବି ଅଛି ଦ୍ୟାଟ୍ ଆମର ରେସନାଲ୍ ନମ୍ବର ବେସିକ୍ ଡେଫିନେସନ୍ କ'ଣ ଥିଲା? ଡିନୋମିନେଟରଟା ଜିରୋ ନ ହେଇଥିବା ଦରକାର। ତ ଲେଟ୍ ମୁଁ ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଲେଖିଲି, 5ଟା ଗୋଟେ ରେସନାଲ୍ ନମ୍ବର, 0ଟା ଗୋଟେ ରେସନାଲ୍ ନମ୍ବର। ତ if I write 5 by 0, is that a rational number? No. ତ ଏଇଭଳିଆ ଏକ୍ସେପସନାଲ୍ କେସେସ୍ ପସିବଲ୍ ଯେତେବେଳେ ଆମେ ଦୁଇଟା ରେସନାଲ୍ ନମ୍ବରକୁ ଡିଭାଇଡ଼ କରୁଛେ। ତେଣୁ ନାଉ can ବି ସେ ଯେକୌଣସି କେସ୍ରେ ବି ମୁଁ ଯେକୌଣସି ଦୁଇଟା ରେସନାଲ୍ ନମ୍ବରକୁ ଡିଭାଇଡ଼ କଲେ ମୋର ରେଜଲ୍ଟଟା ସବୁବେଳେ ରେସନାଲ୍ ନମ୍ବର ହେବ କି? ହେବନି। So for this particular cases ଯେଉଁଠି ତୁମର ଡିଭାଇଜରଟା ଜିରୋ, ସେତେବେଳେ ଡିଭିଜନର ଆଉଟପୁଟଟା ଗୋଟେ ରେସନାଲ୍ ନମ୍ବର ନୁହେଁ। So now from this we can conclude rational numbers are not closed under division. So now let us do a checklist. Addition ପାଇଁ ବି closed, subtraction ପାଇଁ ବି closed, multiplication ପାଇଁ ବି closed ଆଉ division ପାଇଁ not closed. ତ ବର୍ତ୍ତମାନ ଏଠି ଆମେ ତିନିଟା ଟାଇପ୍ର ନମ୍ବର ସିଷ୍ଟମ୍ ଦେଖିଲେ ଯାହା ପାଇଁ ଡିଭିଜନଟା, ଯେଉଁଗୁଡ଼ାକ ଡିଭିଜନ ପାଇଁ କ୍ଲୋଜ୍ଡ ନୁହନ୍ତି। ତମମାନେ ମୋତେ କହିବ ହୋଲ୍ ନମ୍ବର୍ସ ପାଇଁ ଏ ଚାରିଟା ଯାକ ଚେକ୍ଲିଷ୍ଟରେ ମୁଁ କ'ଣ କରିବି, ଟିକ୍ କରିବି ନା କ୍ରସ୍ କରିବି? Till then you have to do the homework for to prove the closure property for whole numbers. Stay safe and study well. Thank you.